ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। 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 ଏଇ ତ ହେଉଛି ରାବଣର ପୁର। କି ସୌନ୍ଦର୍ଯ୍ୟ ହେଇଛି ତାର ଏହି ଲଙ୍କା କଟକ, କି ସୌନ୍ଦର୍ଯ୍ୟ ଲାଗୁଛି ତାର ଏହି ସ୍ୱର୍ଣ୍ଣମୟ ଲଙ୍କା ଭୁବନ, କି ଆନନ୍ଦିତ ଲାଗୁଛି ତାର ଏହି କାରୁକାର୍ଯ୍ୟରେ ସୁବର୍ଣ୍ଣମୟ ଲଙ୍କା କଟକ। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏଇ ସୁବର୍ଣ୍ଣ ଲଙ୍କା ଭୁବନ। କି ସୁନ୍ଦର, ଅତି ସୁନ୍ଦର। ଆରେ ଦେଖିଲା ରାବଣ ପୁର ଅତି ସୋଭାଵନ, ସୁବର୍ଣ୍ଣ ଜଡ଼ିତ ହୋଇଛି ଅନୁପମ ହନୁମନ୍ତ, ଆହି ହନୁମନ୍ତ ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲଙ୍କ ଉପରି ନେତ୍ର ତୁଳି, ସୁବର୍ଣ୍ଣ ଜଡ଼ିତ ପୁର ଶୋଭାକୁ ବିସ୍ତାରି, ପୁଷ୍ପ ବିଛି ଆହି ପୁଷ୍ପ ବିଛି, ଶୋଇଛନ୍ତି ବିଶାଳ ବାର। କାହା କରୁ ଚାମର, କାକରୁ ଖଣ୍ଡା ଛୁରୀ, କାର ତୁଣ୍ଡୁ ପାନ ପିକ ପଡୁଅଛି ଝରି, ବୀଣା ମାନ ଆହି ବୀଣା ହସ୍ତୁ ପଡ଼ି ଦିଶେ ସୋଭାଵନ।
ପାଶରେ ମିଳିଲା। ରାବଣ କୋଳେ ମନ୍ଦୋଦରୀକୁ ଦେଖିଲା। ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ମଦ୍ୟବାସନରେ ତାର ମୁଖ ଚହଟଇ। ନିଜକୁ ଧିକ୍କାର କଲା ବୀର ହନୁମାନ। ଏ ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣିଲା। ହେ ପ୍ରଭୁ, କର କ୍ଷମା କର ଜାନକୀ ରମଣ, ତୁମରି ନାମକୁ ଧରି ପ୍ରଭୁ ଏ ଲଙ୍କା ଭୁବନ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ, ହେଲେ ଏପର୍ଯ୍ୟନ୍ତ ନ ମିଳିଲେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। କି କରିବି ମୁହିଁ? ମନେ ପଡ଼େ ସମ୍ପାତି କହିବାର କଥା, ଜୀବିତର ଅଶୋକ ବାଟିକା, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ।